ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆମେ ଆଉଥରେ ଫାର୍ଷ୍ଟ ଇୟର୍ର ଗୋଟେ ଭିଡ଼ିଓ ନେଇକି ଆସିଛେ, ହେଲା କି? ଯେଉଁଟା ଆମର ଲେକ୍ଚର 1 ପଢ଼ା ହେଇଥିଲା। ବହୁତ 2 ସପ୍ତାହ ହେଇଗଲା, ମୋତେ ଆଉ ଦେହ ଟିକେ ଖରାପ ଥିଲା ବୋଲି ଆଉ କ୍ଲାସ୍ କରିପାରୁନଥିଲି। ତ ହଉ, what ever, ଏବେ ଦେଖିବା ଆମେ ଷ୍ଟ୍ରକ୍ଚର ଅଫ୍ ଆଟମ୍ର ଲେକ୍ଚର 2। ଲେକ୍ଚର 1 ଯେଉଁ ଯେଉଁ ପିଲାମାନେ ଦେଖିନ, I ବଟନ୍ରେ ଲିଙ୍କ୍ ଅଛି, ଫାର୍ଷ୍ଟ ସେଟା ଦେଖିଦିଅ। ବେଶୀ ସମୟ ନାହିଁ, ସେଟା କମ୍ ସମୟର ଭିଡ଼ିଓଟା, ବଟ୍ ଏଇଟା ଟିକେ ମେ ବି ଆଉ ଟିକେ ଅଧିକ ସମୟ ହେଇପାରିବ, ହେଲା, ବୁଝିଲା? କାହିଁକିନା ଏ ଯାହା କ୍ଲାସ୍ କରିନି, ତ ମୁଁ ଭାବୁଛି ଟିକେ ଆଉ ଟିକେ ଅଧିକ ସମୟ ଆଜି ଟିକେ ପଢ଼ିବା। ତ ଲାଷ୍ଟ କ୍ଲାସ୍ ଆମେ ପଢ଼ିଥିଲେ ଡିସ୍କଭରି ଅଫ୍ ଇଲେକ୍ଟ୍ରନ୍। କିଏ କରିଥିଲେ ନା ଜେ ଜେ ଥମସନ୍ କରିଥିଲେ। କେଉଁ ଏକ୍ସପେରିମେଣ୍ଟ ସାହାଯ୍ୟରେ କରିଥିଲେ ନା ୱିଲିୟମ କ୍ରୁକ୍ସଙ୍କର କ୍ୟାଥୋଡ଼ିକ୍ ରେ ଏକ୍ସପେରିମେଣ୍ଟ ସାହାଯ୍ୟରେ କରିଥିଲେ। ତ ସେମ୍ ଜିନିଷ କ'ଣ ହେଲା, ନେକ୍ସଟ ଆସିଲା ଡିସ୍କଭରି ଅଫ୍ ପ୍ରୋଟୋନ୍। ଯେଉଁ ପ୍ରୋଟୋନ୍ର ଡିସ୍କଭରି ହେଲା, କେଉଁ ଏକ୍ସପେରିମେଣ୍ଟରୁ ହେଲା ନା ଏନୋଡ଼ିକ୍ ରେ ଏକ୍ସପେରିମେଣ୍ଟ। ଏ ଯେଉଁ ଏନୋଡ଼ିକ୍ ରେ ଏକ୍ସପେରିମେଣ୍ଟ ଅଛି, ଏଇଟା କିଏ କରିଥିଲେ ନା ଗୋଲ୍ଡଷ୍ଟେଇନ୍ କରିଥିଲେ। କିଏ କରିଥିଲେ? ଗୋଲ୍ଡଷ୍ଟେଇନ୍। କେବେ କରିଥିଲେ? ଆରାଉଣ୍ଡ 1886 ମସିହାରେ କରିଥିଲେ। ଆରାଉଣ୍ଡ, ମୁଁ ଆପ୍ରୋକ୍ସିମେଟ୍ ସବୁ ଯାକ କହିଥାଉଛି, ହେଲା। ଆଉ ପ୍ରୋଟନ୍ କିଏ ଡିସ୍କଭର କରିଥିଲେ ନା ରଦରଫୋର୍ଡ କରିଥିଲେ। କିଏ କରିଥିଲେ? ରଦରଫୋର୍ଡ। କେବେ କରିଥିଲେ? 1917 ମସିହାରେ କରିଥିଲେ। ଦେଖ, ପାଖାପାଖି 20 ବର୍ଷ ପରେ କରୁଛନ୍ତି। ମାନେ ଏ ଏକ୍ସପେରିମେଣ୍ଟଟା ଗୋଲ୍ଡଷ୍ଟେଇନ୍ କରିଦେଲେ। ଗୋଲ୍ଡଷ୍ଟେଇନ୍ କଲା ପରେ କ'ଣ କଲେ? ସେ ଗୋଲ୍ଡଷ୍ଟେଇନଙ୍କର ଯେଉଁ ଏକ୍ସପେରିମେଣ୍ଟ ଥିଲା, ତା ଭିତରେ ଯେଉଁ ରେଟା ବାହାରିଥିଲା, ତାକୁ ଷ୍ଟଡି କିଏ କରିଥିଲେ? ରଦରଫୋର୍ଡ। ଆଉ ସେ ଲାଷ୍ଟରେ କନକ୍ଲୁଜନ କେବେ ଦେଇଥିଲେ? 1917 ମସିହାରେ। ତ କ'ଣ ହେଇଛି, ଯେଉଁ ଗୋଲ୍ଡଷ୍ଟେଇନ୍ ଯେଉଁ ଥିଲେ, ମୁଁ ଏଠି ଲେଖିଦେଇ, Goldstein repeat the cathodic ray experiment by using, ଖାଲି ଜଷ୍ଟ ଗୋଟିଏ ଜିନିଷ ଚେଞ୍ଜ କରିଥିଲେ, by using perforated cathode. Perforated cathode ବୋଲେ ଯେଉଁ କ୍ୟାଥୋଡରେ ହୋଲ୍ ଥିବ, ଯେଉଁ କ୍ୟାଥୋଡରେ କ'ଣ ଥିବ? ହୋଲ୍ ଥିବ, hole bearing. By using perforated cathode instead of normal cathode. Normal cathode କୁ ଛାଡ଼ିଦେଲା ପରେ, ନର୍ମାଲ କ୍ୟାଥୋଡ କୁ ଛାଡ଼ିକି ସେ ଗୋଟେ perforated cathode କୁ ୟୁଜ୍ କଲେ and on the back side of cathode a coating of zinc sulfide was present. A coating of zinc sulfide was present. ବୁଝିଗଲା ନା? ରିପିଟ୍ କରିଥିଲେ, ସେମ୍ ଜିନିଷକୁ ରିପିଟ୍ କରିଥିଲେ। ନର୍ମାଲ କ୍ୟାଥୋଡ କରିଥିଲେ, ପରଫୋରେଟେଡ୍ କ୍ୟାଥୋଡ ଦେଇଥିଲେ। ସେ କ'ଣ ଥିଲା ସେମ୍ ଜିନିଷ ନା ଗୋଟେ ଗ୍ଲାସ୍ ଟ୍ୟୁବ୍ ନିଆଯାଇଥିଲା। ସେ ଗ୍ଲାସ୍ ଟ୍ୟୁବ୍ରେ ଗୋଟେ ଟି ସେପ୍ର ଗୋଟେ ଟ୍ୟୁବ୍କୁ ଫ୍ୟୁଜ୍ କରାଯାଇଥିଲା। ଫ୍ୟୁଜ୍ କରାହେଲା ପରେ ଆର ଲେନ୍ଥ ଥିଲା 30 ସେଣ୍ଟିମିଟର ଆଉ ଆର ୱିଡ୍ଥ ଥିଲା 4 ସେଣ୍ଟିମିଟର। ଏଠି ଥିଲା ଏନୋଡ୍, ଏଠି ଥିଲା ଯେଉଁ କ୍ୟାଥୋଡ୍। ଯେଉଁ କ୍ୟାଥୋଡ୍ ଥିଲା ସେ କେମିତି ଥିଲା? ଏମିତି ପୋର୍ ହେଇକି ଥିଲା, ହୋଲ୍ ହେଇକି ଥିଲା। ଦେଖିପାରୁଛ, ଏଠି ହୋଲ୍ ଗୁଡ଼ା ଅଛି। ଆଉ ଏଠି ଗୋଟେ ଭ୍ୟାକ୍ୟୁମ୍ ପମ୍ପ ଲାଗୁଥିଲା। କ'ଣ ଲାଗୁଥିଲା? Vacuum pump. ଆଉ ଭ୍ୟାକ୍ୟୁମ୍ ପମ୍ପର କାମ କ'ଣ? To maintain low pressure. To maintain low pressure. କେତେ ଲୋ ପ୍ରେସର ଥିଲା ନା around 10 to the power minus 5 atm. ଏତିକି ହେଲା ପରେ ଇଏ ଯାଇଛି ଗୋଟେ ହାଇ ଭୋଲ୍ଟେଜ୍ ଜେନେରେଟର ସହିତ କନେକ୍ଟ ହେଇଥିଲା। କାହା ସହିତ କନେକ୍ଟ ହେଇଥିଲା? ଗୋଟେ ହାଇ ଭୋଲ୍ଟେଜ୍ ଜେନେରେଟର ସହିତ କନେକ୍ଟ ହେଇଥିଲା। ଏ ଯେଉଁ ହାଇ ଭୋଲ୍ଟେଜ୍ ଜେନେରେଟର ଦେଖୁଛ, ଇଏ କ'ଣ କରୁଥିଲା? Around 10 to the power 5 ଭୋଲ୍ଟର voltage produce କରୁଥିଲା। ଏତିକି ହେଲା ପରେ ଦେଖାଗଲା ଯେ ଏଇଠି ଗୋଟେ ଏପଟ ତ ଗ୍ରୀନ୍ କଲର୍ ଲାଇଟ୍ ବାହାରୁଥିଲା, ଆମେ ଜାଣିଛେ। ଏପଟୁ ଗୋଟେ ଇନଭିଜିବୁଲ୍ ରେ ବାହାରୁଛି। ଏପଟୁ କ'ଣ ବାହାରୁଛି? ଗୋଟେ ଇନଭିଜିବୁଲ୍ ରେ, ଯେଉଁଟା ଆମ ଖାଲି ଆଖିକୁ ଦିଶୁନି।
ଏଇଟା କ'ଣ ପଜିଟିଭ ପାର୍ଟ, ଏଇଟା ହେଲା ନେଗେଟିଭ ପାର୍ଟ। ସେ ଯେଉଁ ଇନଭିଜିବୁଲ୍, ହଁ, ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି। ଏ ପଛରେ କ'ଣ ଥିଲା ବୋଲି କୁହାହେଇଛି ନା ଜିଙ୍କ ସଲଫାଇଡ୍ର ଗୋଟେ କୋଟିଂ ଅଛି। କ'ଣ ଅଛି? ZnSର ଗୋଟେ କୋଟିଂ ଦିଆଯାଇଛି, ଲେଖା ହେଇଛି, ହଁ କି ନାହିଁ? And cathode, the back side of the cathode containing a coating of zinc sulfide was present. Zinc sulfide ର ଗୋଟେ କୋଟିଂ ଅଛି। ତ ଯେ ଇନଭିଜିବୁଲ୍ ରେଟା ଆସିକିରି ଏ ହୋଲ୍ ଦେଇକି ଜିଙ୍କ ସଲଫାଇଡ୍କୁ ବାଡ଼େଇ ହେଲା। ଏ ହୋଲ୍ ଦେଇକି କ'ଣ ହେଲା? ଜିଙ୍କ ସଲଫାଇଡ୍କୁ ବାଡ଼େଇ ହେଲା। ଆଉ ଜିଙ୍କ ସଲଫାଇଡ୍ରେ ଗୋଟେ ରେଡିସ୍ ବ୍ରାଉନ୍ କଲର୍ର ଲାଇଟ୍ ପ୍ରଡ୍ୟୁସ୍ ହେଲା। ବୁଝିଗଲା? ଜିଙ୍କ ସଲଫାଇଡ୍ କ'ଣ ହେଲା? ରେଡିସ୍ ବ୍ରାଉନ୍ କଲର୍ ଗୋଟେ ଲାଇଟ୍ ପ୍ରଡ୍ୟୁସ୍ ହେଲା। ଦେଖ, ଆଉ ଥରେ କହିଦେଉଛି, ଯେଉଁ ଆନୋଡ଼ିକ୍ରେ ଏକ୍ସପେରିମେଣ୍ଟ ହେଲା, ସେମ୍ ଏଜ୍ କ୍ୟାଥୋଡ଼ିକ୍ରେ ଏକ୍ସପେରିମେଣ୍ଟ। କେମିତି ହେଲା ନା ତମର ଗୋଲ୍ଡଷ୍ଟେଇନ୍ ଆଇଲେ, ଯେଉଁ ୱିଲିୟମ କ୍ରୁକ୍ସ ଥିଲେ, ତାଙ୍କର ଏକା ସେମ୍ ଏକ୍ସପେରିମେଣ୍ଟକୁ ରିପିଟ୍ କଲେ। ଖାଲି ତାରେ ଅଲଗା କ'ଣ କଲେ ନା କ୍ୟାଥୋଡ଼, ନର୍ମାଲ କ୍ୟାଥୋଡ଼କୁ ଛାଡ଼ି ପରଫୋରେଟେଡ୍ କ୍ୟାଥୋଡ଼କୁ ୟୁଜ୍ କଲେ। ପରଫୋରେଟେଡ୍ ମାନେ ତାର ହୋଲ୍ ଥିବ। ଆଉ ତା ପଛରେ କ'ଣ କଲେ? ଗୋଟେ ଜିଙ୍କ ସଲଫାଇଡ୍ର କୋଟିଂ ଦେଇଦେଲେ। ତ ଯେଉଁ ଲାଇଟ୍ଟା ଥିଲା, ସେ ଯାଇକି ଜିଙ୍କ ସଲଫାଇଡ୍କୁ ବାଡ଼େଇ ହେଲା। ଜିଙ୍କ ସଲଫାଇଡ୍ ବାଡ଼େଇଲୁ, ସେଠି ତମର କ'ଣ ହେଲା? ରେଡିସ୍ ବ୍ରାଉନ୍ କଲର୍ର ପ୍ରେସିପିଟେଟ୍ ତିଆରି ହେଲା। କ'ଣ ହେଲା? ରେଡିସ୍ ବ୍ରାଉନ୍ କଲର୍, ସରି, ପ୍ରେସିପିଟେଟ୍ ଲାଇଟ୍ ଗୋଟେ ପ୍ରଡ୍ୟୁସ୍ ହେଲା। ତ ସେ ଯେଉଁ ରେଡିସ୍ ବ୍ରାଉନ୍ କଲର୍ ଲାଇଟ୍ଟା କ'ଣ ପାଇଁ ପ୍ରଡ୍ୟୁସ୍ ହେଲା, ସେ କ'ଣ, ଆକୁ କିଏ ଷ୍ଟଡି କଲେ ନା ରଦରଫୋର୍ଡ, ଏର୍ନେଷ୍ଟ ରଦରଫୋର୍ଡ। କିଏ ତାକୁ ଷ୍ଟଡି କଲେ? ରଦରଫୋର୍ଡ। କେବେ ନା ସିଏ ତ ତା ପରଠୁ ଷ୍ଟଡି କରୁଥିଲେ। 1917ରେ ସିଏ ଗୋଟେ କନକ୍ଲୁଜନ ଦେଲେ। କ'ଣ ନା ଯେଉଁ ଇନଭିଜିବୁଲ୍ ରେ ଥାଉଛି, ସେ ଇନଭିଜିବୁଲ୍ ରେଟା ପଜିଟିଭରୁ ବାହାରିକିରି ନେଗେଟିଭ ଆଡ଼କୁ ଯାଉଛି। ତାଙ୍କେ ସେମ୍ ଜିନିଷ କଲେ। ରେ ଯାଉଥିଲା ଏପଟେ, ତା ବାଟରେ କ'ଣ କଲେ? ପଜିଟିଭ ଆଉ ନେଗେଟିଭକୁ ଗୋଟେ ଏକ୍ସଟର୍ନାଲ ଇଲେକ୍ଟ୍ରିକ୍ ଫିଲ୍ଡକୁ ରଖିଲେ। ରଖିବାରୁ ଇଏ ଯଦି ପ୍ଲସ୍ ଥିଲା, ଇଏ ବେଣ୍ଡ ହେଇଗଲା। ଇଏ କ'ଣ ହେଲା? ଏଇଠି ବେଣ୍ଡ ହେଇଗଲା। ବେଣ୍ଡ ହେଇଯିବାରୁ ଜଣା ପଡ଼ିଲା ଚାର୍ଜ କ'ଣ ଅଛି ନା ପଜିଟିଭ ଅଛି। ହେଲା ସେମିତି। ତାପରେ କ'ଣ ହେଲା? ଏ ବାଟରେ କ'ଣ କଲେ? ତାଙ୍କେ ଗୋଟେ ଫ୍ୟାନ୍କୁ ରଖିଲେ। କାହାକୁ ରଖିଲେ? ଗୋଟେ ଫ୍ୟାନ୍କୁ। ଫ୍ୟାନ୍ଟା ତମର ଘୁରିଲା। ଫ୍ୟାନ୍ଟା ତମର କ'ଣ ହେଲା? ସ୍ପିନ୍ ହେଲା। ସ୍ପିନ୍ ହେବାରୁ ଏଇଠି ଜଣା ପଡ଼ିଲା ଆର କ'ଣ ଅଛି ନା ମାସ୍ ଅଛି। ଆର କ'ଣ ଅଛି? ମାସ୍ ଅଛି। ତ ସେ ଯେଉଁ ଇନଭିଜିବୁଲ୍ ରେଟା ଥିଲା, ସେ ପଜିଟିଭରୁ ନେଗେଟିଭ ଆଡ଼େ ଯାଉଥିଲା। ତ ତାର ସେ ଯେଉଁ ରେର ଚାର୍ଜ କ'ଣ ଥିଲା ନା ପଜିଟିଭ ଚାର୍ଜ ଥିଲା। କେତେ ନା +1.6 into 10 to the power minus 19 coulomb। ଆଉ ତାର ମାସ୍ ଥିଲା, ମାସ୍ କେତେ ଥିଲା ନା 1.672 into 10 to the power minus 27 kg। ଏତିକି ଥିଲା। ବୁଝାଉଛି? ତାପରେ ଆଉ ତାଇରେ ସେଇଟା କ'ଣ ସେ ପଜିଟିଭ ପାର୍ଟିକଲ ପ୍ରେଜେଣ୍ଟ ଥାଉଛି, ପଜିଟିଭ ପାର୍ଟିକଲ ପ୍ରେଜେଣ୍ଟ ଥାଉଛି, ତାକୁ ତାଙ୍କେ ନାଁ ଦେଇଦେଲେ କ'ଣ ନା ପ୍ରୋଟୋନ୍। ତା ନାଁ ଦେଇଦେଲେ କ'ଣ? ପ୍ରୋଟୋନ୍। ବୁଝାଉଛି? ତ ଏତିକି ଜିନିଷ ଲେଖ ନୋଟ୍ରେ। ଏନୋଡ଼ିକ୍ରେ ଏକ୍ସପେରିମେଣ୍ଟ ଦେବ। କିଏ କରିଥିଲେ? ଗୋଲ୍ଡଷ୍ଟେଇନ୍ କରିଥିଲେ। ହେଲା, ତ ଲେଖ, ଡାକି ଦେଉଛି ଫାର୍ଷ୍ଟ ପଏଣ୍ଟଟା। In 1886, Goldstein repeat the experiment. ଏଇଠି ଆଗା ଖାଲି ଜଷ୍ଟ ଲେଖିଦିଅ, in 1886, Goldstein repeat the cathodic ray experiment by using perforated cathode instead of normal cathode. Normal cathode ଛାଡ଼ିକିରି perforated cathode use କରିଥିଲେ। And on the back side of the cathode, a coating of ZnS was present. Zinc sulfide ଗୋଟେ coating ଗୋଟେ ଥିଲା। ଆଉ ସବୁ ସେମ୍ ଥିଲା। ଯେହେତୁ ଏଠି ରିପିଟ୍ ଲେଖା ହେଇଛି, ସବୁ ଜିନିଷ ତାଇରେ ଯେଉଁଟା ମେନସନ୍ କରି ସେଇଟା ହିଁ ହବ। ଏତିକି ଦେଖାହେଲା, ଗୋଟେ ଇନଭିଜିବୁଲ୍ ରେ ବାହାରିଲା। ସେ ଇନଭିଜିବୁଲ୍ ରେଟା କ'ଣ ହେଲା? ଏ ହୋଲ୍ ଦେଇକି ଯାଇକି ଜିଙ୍କ ସଲଫାଇଡ୍କୁ ବାଡ଼େଇ ହେଲା। ଜିଙ୍କ ସଲଫାଇଡ୍କୁ ବାଡ଼େଇ ହେବାର ରେଡିସ୍ ବ୍ରାଉନ୍ କଲର୍ ଲାଇଟ୍ ସେଇଟା ପ୍ରଡ୍ୟୁସ୍ ହେଲା। ଯେତେବେଳେ reddish brown colour light produce ହେଲା, କ'ଣ ପାଇଁ ହେଉଛି ବୋଲି କହି ଦେଖିଲା ବେଳେ ଇଏ ତମର ନେଗେଟିଭ୍ ଆଡ଼କୁ ମୁଭମେଣ୍ଟ କରୁଛି। ହେଲା, ଜିନିଷଟା ପଜିଟିଭ୍ ଆଡ଼କୁ ମୁଭମେଣ୍ଟ କରୁଥିଲା, ତାର ନେଗେଟିଭ୍ ଚାର୍ଜ କୁହାହେଲା। ଇଏ ସେ ନେଗେଟିଭ୍ ଆଡ଼କୁ ମୁଭମେଣ୍ଟ କରୁଛି, ସେଥିପାଇଁ ଆ ଚାର୍ଜ ହେଲା କ'ଣ? ପଜିଟିଭ୍। ଆଉ ତା ଚାର୍ଜ କେତେ ନା ଏକ୍ସପେରିମେଣ୍ଟାଲି ଫାଉଣ୍ଡ ହେଲା 1.6 into 10 to minus 19 coulomb। ଆଉ ଇଏ ତମର ଗୋଟେ ଫ୍ରି ହ୍ୱିଲ୍କୁ ଘୁରେଇ ପାରୁଥିଲା। ତା ଅର୍ଥ ଆର କ'ଣ ଅଛି? ମାସ୍ ଅଛି। ଯଦି ମାସ୍ ଅଛି, ଆର କେତେ ମାସ୍ ଅଛି ନା 1.672 into 10 to the power minus 27 kg। ହେଲା, ଲେଖ, ଏତିକି ଲେଖିଦିଅ। ଫ୍ରେଣ୍ଡସ୍, ଏବେ ଦେଖ, ଡିସ୍କଭରି ଅଫ୍ ଇଲେକ୍ଟ୍ରୋନ୍ ହେଇଗଲା, ଡିସ୍କଭରି ଅଫ୍ ପ୍ରୋଟୋନ୍ ହେଇଗଲା। ତ ଏବେ ଆମେ କ'ଣ କରିବା? ପ୍ରପର୍ଟିଜ୍ ଦେଖିବା। ଏପଟ ସାଇଡ୍ ଲେଖିବ ପ୍ରପର୍ଟିଜ୍ ଅଫ୍ ଇଲେକ୍ଟ୍ରୋନ୍, ଏପଟ ସାଇଡ୍ ଲେଖିବ properties of proton. Properties of electron ଆଉ ଗୋଟେ ପ୍ରପର୍ଟିଜ୍ ଅଫ୍ ପ୍ରୋଟୋନ୍। ତ ଦେଖ, ଇଲେକ୍ଟ୍ରୋନ୍ It is negative in charge, that is କେତେ 1.6 into 10 to the power minus 19 coulomb. ଏଇଟା ହେବ minus 1.6. ଦେଖ, it is positive in charge, that is plus 1.6 into 10 to the power minus 19 coulomb. Here it has mass of 1.6, sorry, 1.6, 9.1 into 10 to the power minus 31 kg और କ'ଣ ହବ ଗ୍ରାମ ରେ ତା କନଭର୍ଟ କଲେ କେତେ? 3 ପଲେ 28, 9.1 into 10 to the power minus 28 gram. ବୁଝିଗଲା? ଏଇଠି ଯଦି ଆମେ ଦେଖିବା କେତେ ହବ? It has mass of 1.672 into 10 to the power minus 27 kg or 1.672 into 10 to the power minus 24 gram. ବୁଝାଉଛି? ତାପରେ ନେକ୍ସଟ ପଏଣ୍ଟ ହେଲା charge per mass ratio, E by M is equal କେତେ? ଯଦି ଆମେ ଚାର୍ଜକୁ ମାସ୍ ସହିତ ଡିଭାଇଡ୍ କରିବା, for example minus 1.6 into 10 to the power minus 19 coulomb divided by 9.1 into 10 to the power minus 31 kg, ତ ଇଏ ଆସିବ minus 1.7 into 10 to the power 11 coulomb per kg ଏତିକି ଆସିବ। ଏଇଟାରେ ବି ଯଦି ଆମେ କ'ଣ କରିବା, ଆର ଅଛି ସ୍ପେସିଫିକ୍ ଚାର୍ଜ। ସବୁବେଳେ ମନେ ରଖ, ସ୍ପେସିଫିକ୍ ଚାର୍ଜ, ସ୍ପେସିଫିକ୍ ୱାର୍ଡ ଯଦି ଆଇଲା ତ ଆମେ ଜାଣିବା ଯେ 1 ଗ୍ରାମ ପାଇଁ ପଚାରୁଛି। ଯାହାର ମନେ ତ ମୁଁ କହିକି ମୁଁ 1 ଗ୍ରାମର ହିଟ୍ କାପାସିଟି ବୋଲେ ସ୍ପେସିଫିକ୍ ହିଟ୍ କାପାସିଟି, ଯଦି ମୁଁ କହିକି 1 ମୋଲ୍ର ହିଟ୍ କାପାସିଟି ବୋଲେ ମୋଲାର ହିଟ୍ କାପାସିଟି। ସେମିତି ଏ ଯଦି କହିବି ମୁଁ 1 ମୋଲ୍ ଅଫ୍ ଚାର୍ଜ ମାନେ 1 ମୋଲ୍ ଅଫ୍ ପ୍ରୋଟୋନ୍ର ଚାର୍ଜ ମୋଲାର ଚାର୍ଜ ବୋଲି କହିବା। ଏଠି ସେମିତି 1 ଗ୍ରାମ ଅଫ୍ ପ୍ରୋଟୋନ୍ର ଚାର୍ଜ ବୋଲେ ତାକୁ ଆମେ କ'ଣ କହିବା? Specific charge. ଦେଖ କ'ଣ କିନ୍ କାଢ଼ିଆ। ଗୋଟେ ପ୍ରୋଟୋନ୍ ବୋଲେ ତାର ମାସ୍ କେତେରେ ନା ଏତିକି ଗ୍ରାମ। ତ ମୁଁ ଲେଖିପାରିବି ଯେ 1.672 into 10 to the power minus 24 gram of proton is equal to plus 1.6 into 10 to the power minus 19 coulomb. ଏତିକି ଗ୍ରାମର ପ୍ରୋଟୋନର ଏତିକି ଚାର୍ଜ ଅଛି। 1 ଗ୍ରାମ ଅଫ ପ୍ରୋଟୋନର ଚାର୍ଜ କେତେ ନା 1.6 into 10 to the power minus 19 coulomb divided by 1.672 into 10 to the power minus 24 କ'ଣ ଗ୍ରାମ। ତ ଗ୍ରାମଟା ସେପଟେ ରହିଯାଇଛି, ତ ଏତିକି ରହିବ। ଏଇଟା ଯଦି ଆମେ କଟାକଟି କରିବା, ଇଏ ଆସିବ 9.58। କେତେ ଆସିବ କଟାକଟି ଗଲେ? 9.58 into 10 to the power 4 into 10 to the power 4 coulomb. car ନା 1 ଗ୍ରାମ ଅଫ୍ ପ୍ରୋଟୋନର। ଆରେ ବୁଝୁଛ ନା ନାଇଁ ରେ? ତ ଏଇଟା ମୁଁ ଲେଖିପାରିବି ଯେ specific charge of proton is equal to 9.58 into 10 to the power 4 coulomb per gram. ଏଇଟା ହେବ ଆନ୍ସର ହେଲା। ଆର ସ୍ପେସିଫିକ୍ ଚାର୍ଜ ଆଉ ଆର କ'ଣ ଅଛି charge E by M, E by M ratio, E by M is equal to ଏତିକି ଆସିଛି ହେଲା। ତାପରେ ଇଏ ତମର କ'ଣ କରୁଛି? ଇଏ ଫ୍ଲୋରୋସେନ୍ସ ଦେଖାଉଛି। ଇଏ କ'ଣ ଦେଖାଉଛି? ଫ୍ଲୋରୋସେନ୍ସ ଦେଖାଉଛି। କିଏ? Electron. Electron is the cause for fluorescence. ଇଏ ତମର କ'ଣ କରୁଛି? ଫସ୍ଫୋରୋସେନ୍ସ ଦେଖାଉଛି। କ'ଣ ଦେଖାଉଛି? ଫସ୍ଫୋରୋସେନ୍ସ। କ'ଣ ଫସ୍ଫୋରୋସେନ୍ସର ବ୍ରାକେଟ ଲେଖିଦିଅ ଡିଲେ, ଆଉ ଆର ବ୍ରାକେଟ ଲେଖିଦିଅ କ୍ୱିକ୍। ମୁଁ କ'ଣ ବୁଝଉଛି ଏବେ ଦେଖ।
ବଢ଼ିଆ ମଜା ଲାଗିବ ଫ୍ଲୋରୋସେନ୍ସ ଆଉ ଫସ୍ଫୋରୋସେନ୍ସ ପଢ଼ିବା ପାଇଁ। ଏତିକି ଲେଖିଦିଅ, ତାପରେ ଆମେ ଆଗକୁ ଯିବା। ତ ଦେଖ, ଫ୍ଲୋରୋସେନ୍ସ ଆଉ ଗୋଟେ କ'ଣ କହିଲି ନା ଫସ୍ଫୋରୋସେନ୍ସ। ଏଟାକୁ ଦେଖ କିଏ ଦେଖାଉଛି ନା P for proton, P for proton, P for phosphorescence, ଏ ଟାଇପ୍ର ମନେ ରଖ ହେଲା। ଏମିତି ମନେ ରଖିଗଲେ ଆଉ ବାକିଟା ତମର ଇଲେକ୍ଟ୍ରନ୍ ଦେଖାଉଛି ବୋଲି କହିବା। ଦେଖ, ଫ୍ଲୋରୋସେନ୍ସ କ'ଣ? ଏଇଟା ହେଲା ଆମର ଗ୍ରାଉଣ୍ଡ ଷ୍ଟେଟ୍। ଇଏ କ'ଣରେ? Ground state. Ground ଷ୍ଟେଟ୍ରେ ଗୋଟେ ଇଲେକ୍ଟ୍ରନ୍ଟେ ଥିଲା ବା ଯେକୌଣସି ଗୋଟେ ପାର୍ଟିକଲ୍ ଥିଲା। ଏ ପାର୍ଟିକଲ୍ ଉପରକୁ କ'ଣ ହେଲା? ଲାଇଟ୍ ଏନର୍ଜି ପଡ଼ିଲା ବା ଏନର୍ଜି ପଡ଼ିଲା। ଏ ପାର୍ଟିକଲ୍ ଉପରକୁ କ'ଣ ହେଲା? ଏନର୍ଜି ପଡ଼ିଲା। ଏନର୍ଜି ପଡ଼ିଲୁ ଏ ପାର୍ଟିକଲ୍ଟା କ'ଣ ହେଲା? ଏକ୍ସାଇଟେଡ୍ ଷ୍ଟେଟ୍କୁ ଆଇଲା। କୋଉଠି ଆଇଲା? Excited state. ଏ ଏକ୍ସାଇଟେଡ୍ ଷ୍ଟେଟ୍କୁ ଆମେ କହିଥାଉ ସିଙ୍ଗଲେଟ୍ ବୋଲି କହିଥାଉ, ସିଙ୍ଗଲେଟ୍ ଷ୍ଟେଟ୍ ବୋଲି କହିଥାଉ। ତମେ ଆଗକୁ ଗଲେ ପଢ଼ିବ ସିଙ୍ଗଲେଟ୍ କ'ଣ, ଟ୍ରିପ୍ଲେଟ୍ କ'ଣ, ଏସବୁ ବିଷୟରେ ପଢ଼ିବ। ତ ଇଏ ତମେ ଜଷ୍ଟ ଏବେ ପାଇଁ ଖାଲି ଜାଣ ଯେ କ'ଣ ନା ସିଙ୍ଗଲେଟ୍ ଷ୍ଟେଟ୍ ବୋଲି କୁହାଯାଉଛି ଏ ଏକ୍ସାଇଟେଡ୍ ଷ୍ଟେଟ୍। ଗ୍ରାଉଣ୍ଡ ଷ୍ଟେଟ୍ରୁ ପାର୍ଟିକଲଟା କୋଉଠିକି ଆଇଲା? ସିଙ୍ଗଲେଟ୍ ଷ୍ଟେଟ୍। ଆଉ ଏ ସିଙ୍ଗଲେଟ୍ ଷ୍ଟେଟ୍ରେ ଯେଉଁ ପାର୍ଟିକଲଟା ରହୁଛି ତା ଟାଇମ୍ ହେଲା around 10 to the power minus 8 to 10 to the power minus 15 second. କ'ଣ sir 10 to the power minus 8 ନା 1 ସେକେଣ୍ଡ କେତେ ସମୟ ଜାଣିଛ? ଜାଣିଛ ନା ନାଇଁ? 10 to the power minus 8 second ବୋଲେ 1 ବାଇ 10ର power 8, that is equal to 0.0000001 second. ଏତିକି ନିୟରଲି ଇକ୍ୱାଲ୍ ଟୁ 0 ସେକେଣ୍ଡ ନା? ନିୟରଲି ଇକ୍ୱାଲ୍ 0 ସେକେଣ୍ଡ ନା? ଆରେ ବୁଝିପାରୁଛ ତ କ'ଣ କହୁଛି? ତ ଯେଉଁ ସିଙ୍ଗଲେଟ୍ ଷ୍ଟେଟ୍ରେ ଥିଲା, ସେ ସିଙ୍ଗଲେଟ୍ ଷ୍ଟେଟ୍ରୁ ଆଉ ସେ କ'ଣ କରିବ? ଗ୍ରାଉଣ୍ଡ ଷ୍ଟେଟ୍କୁ ପଳେଇ ଆସିବ। କେତେ ସମୟ ଭିତରେ ଆସିବ ନା ଏତିକି 10 to the power minus 8 second ଭିତରେ ପଳେଇ ଆସିବ। ତ ବହୁତ ଜଲ୍ଦି ପଳେଇଲା। ତ ଯେହେତୁ ଏଇଠିକି ପଳେଇ ଆସିଲା, ସାଙ୍ଗେ ସାଙ୍ଗେ ସିଏ କ'ଣ କଲା? Re-emission of energy by means of light. Light ଆକାରରେ ନିଜର ଏନର୍ଜିକୁ ସେ କ'ଣ କଲା? ଏମିଟ୍ କରିଦେଲା, ନେଇଥିବା ଏନର୍ଜିକୁ ଛାଡ଼ିଦେଲା, ଲସ୍ କରିଦେଲା। ଯେଉଁ ଏଟାକୁ ଲସ୍ କଲା, ବହୁତ କୁଇକଲି କଲା, ବହୁତ କୁଇକଲି କଲା। ଆଉ ଏ ଯେଉଁ ଫେନୋମେନାକୁ ଆମେ କ'ଣ କହୁଛେ? ଫ୍ଲୋରୋସେନ୍ସ। ବୁଝିଗଲା? ଇଲେକ୍ଟ୍ରନ୍ ବା ଗୋଟେ ଯେକୌଣସି ଗୋଟେ ପାର୍ଟିକଲ ଗ୍ରାଉଣ୍ଡ ଷ୍ଟେଟ୍ରେ ଥିଲା, ତାକୁ ଏନର୍ଜି ଗେଇନ୍ କଲା। ଏନର୍ଜି ନେଇକିରି ସେ କ'ଣ କଲା? ଏକ୍ସାଇଟେଡ୍ ଷ୍ଟେଟ୍ ବା ସିଙ୍ଗଲେଟ୍ ଷ୍ଟେଟ୍କୁ ଗଲା। ସିଙ୍ଗଲେଟ୍ ଷ୍ଟେଟ୍ରେ ସେ ରହିଲା କେତେ ସମୟ? 10 to the power minus 8 to 10 to the power minus 15, around 10 to the minus 8 second ରହିଲା। ତ ଆଉ ସେ କ'ଣ କଲା? ରିଟର୍ନ ମାରିଲା କୋଉଠି? Ground state. Ground ଷ୍ଟେଟ୍କୁ ରିଟର୍ନ ମାରିଲା ସମୟରେ ସେ ଏନର୍ଜିକୁ କ'ଣ କଲା? ଏନର୍ଜିକୁ ଲସ୍ କଲା। ତ ସେ ଯେଉଁ ବହୁତ କୁଇକଲି ଲସ୍ କଲା, କେତେ ସମୟ ଭିତରେ? 10 to the power minus 8 ସେକେଣ୍ଡରେ, ଯେଉଁଟାକି 0 ସେକେଣ୍ଡ ବୋଲି ନେଲା, ଛାଡ଼ିଦେଲା। ତା ଅର୍ଥ ଲାଇଟ୍ଟା ପଡ଼ୁଛି, ସାଙ୍ଗେ ସାଙ୍ଗେ ସେ ଲାଇଟ୍ଟାକୁ ଏମିଟ୍ କରିଦେଉଛି। ତ ସେଇଟାକୁ ଆମେ କ'ଣ କହୁଛେ? ଫ୍ଲୋରୋସେନ୍ସ। ତ ଯେତେବେଳେ ଲାଇଟ୍ଟା ପଡ଼ିବାର ବନ୍ଦ ହେଇଯିବ, ସେତେବେଳେ ଆଉ ସେ ଲାଇଟ୍ଟା ଦେବନି। ଏଇଟା ହେଲା ଫ୍ଲୋରୋସେନ୍ସର କନସେପ୍ଟ। ଫସ୍ଫୋରୋସେନ୍ସରେ କ'ଣ ହେଉଛି? ସେମ୍ ଜିନିଷ ବୁଝିବାକୁ ଚେଷ୍ଟା କର। ଏଇଟା ହେଲା ଗ୍ରାଉଣ୍ଡ ଷ୍ଟେଟ୍। ଏଇଟା କ'ଣ? Ground state. ଏଇଟା ହେଲା ଏକ୍ସାଇଟେଡ୍ ଷ୍ଟେଟ୍ ବା ଯେଉଁଟାକୁ ଆମେ କହୁଛେ କ'ଣ? ସିଙ୍ଗଲେଟ୍ ଷ୍ଟେଟ୍। ଏ ଯେଉଁ ସିଙ୍ଗଲେଟ୍ ଷ୍ଟେଟ୍କୁ ଯେଉଁ ପାର୍ଟିକଲଟା ଥିଲା, ଇଏ ଏନର୍ଜି ଗେଇନ୍ କଲା, ଏନର୍ଜି ଗେଇନ୍ କଲା, ଗେଇନ୍ କରି ଇଏ କୋଉଠି ଗଲା? ଏକ୍ସାଇଟେଡ୍ ଷ୍ଟେଟ୍କୁ ଆଇଲା। ଏକ୍ସାଇଟେଡ୍ ଷ୍ଟେଟ୍ରେ ସିଏ କେତେ ସମୟ ରହିପାରିବ ନା 10 to the power minus 8 second ରହିପାରିବ। ସେଇଠୁ ସିଏ କ'ଣ ରିଟର୍ନ ମାରିବ। ତ ଇଏ ଆଉ ଗ୍ରାଉଣ୍ଡ ଷ୍ଟେଟ୍କୁ ଆଇବନି। ଇଏ ଗ୍ରାଉଣ୍ଡ ଷ୍ଟେଟ୍କୁ ଆଇବା ଆଗରୁ ଗୋଟେ ଷ୍ଟେଟ୍ ଅଛି ଯାହା ନାଁ ହେଲା ଟ୍ରିପ୍ଲେଟ୍ ଷ୍ଟେଟ୍। ଗୋଟେ ଷ୍ଟେଟ୍ ଅଛି ଟ୍ରିପ୍ଲେଟ୍ ଷ୍ଟେଟ୍, ସେଇଠିକି ଫାଷ୍ଟ ଆସିବ। ଏ ପାର୍ଟିକଲଟା ସେଇଠିକି ଆସିବ, ଏଇଠି ଆସିକି ରହିବ। ଏଇଠୁ କ'ଣ ହେବ? ଗ୍ରାଉଣ୍ଡ ଷ୍ଟେଟ୍କୁ ଆସିବ। ବୁଝିହେଉଛି? ଫାଷ୍ଟ ଗ୍ରାଉଣ୍ଡ ଷ୍ଟେଟ୍ରୁ ଏକ୍ସାଇଟେଡ୍ ଷ୍ଟେଟ୍କୁ ଗଲା। ଏକ୍ସାଇଟେଡ୍ ଷ୍ଟେଟ୍ରେ ସେ ଅନଷ୍ଟେବଲ୍ ବୋଲି ଗ୍ରାଉଣ୍ଡ ଷ୍ଟେଟ୍କୁ ପଳାଇବା କଥା। ସେ ଗ୍ରାଉଣ୍ଡ ଷ୍ଟେଟ୍ ଆସିବ, ସେ କୋଉଠିକି ଆସିବ? ଟ୍ରିପ୍ଲେଟ୍ ଷ୍ଟେଟ୍କୁ ଆସିବ। ଏ ଯେଉଁ ଟ୍ରିପ୍ଲେଟ୍ ଷ୍ଟେଟ୍ ହେଲା, ଏଇଠି ରହିବ କେତେ ସମୟ? 10 to the power minus 3 second ବୋଲେ 8କୁ ଟିକେ ଅଧିକ ସମୟ ରହିବ। ତ ଅଧିକ ସମୟ ରହିଲେ ଇଏ କ'ଣ ହେବ? ଟିକେ ଲେଟ୍ରେ ଏମିଟ୍ କରିବ। ତ ଇଏ କ'ଣ କରୁଛି? ଯେଉଁ ରିଏମିସନ୍ ହେଉଛି, re-emission of energy delay as compared to fluorescence. Fluorescence ଅପେକ୍ଷା ଏଇଠି ଯେଉଁ ଏନର୍ଜି ଯେଉଁ ତମର ରିଏମିସନ୍ ହେଉଛି, ସେଟା ଟିକେ ଡିଲେ ହେଉଛି। ଆଉ ଆକୁ ଆମେ କ'ଣ କହୁଛେ ନା ଫସ୍ଫୋରୋସେନ୍ସ ବୋଲି କହୁଛେ। ତ।
ତ ଇଲେକ୍ଟ୍ରୋନ୍ ତମର କ'ଣ ଦେଖାଉଛି ନା ଫ୍ଲୋରୋସେନ୍ସ ଦେଖାଉଛି, ଆଉ ପ୍ରୋଟୋନ୍ ତମର କ'ଣ ଦେଖାଉଛି ନା ଫସ୍ଫୋରସେନ୍ସ ଦେଖାଉଛି। ଦେଖ, ଭଲରେ ବୁଝିଲା କି? ଆଉ ଥରେ କହୁଛି ଦେଖ, ତମର ଗ୍ରାଉଣ୍ଡ ଷ୍ଟେଟ୍ରୁ କୋଉଠିକି ଯାଉଛି? ଏକ୍ସାଇଟେଡ୍ ଷ୍ଟେଟ୍କୁ ଯାଉଛି ଦୁଇଟି ଯାକ କେସ୍ରେ। ମାତ୍ର ତମର ଯେଉଁ ଫ୍ଲୋରୋସେନ୍ସ ଯିଏ ଦେଖାଉଛି, ସିଏ ତମର ଡାଇରେକ୍ଟଲି କ'ଣ କରୁଛି? ଏନର୍ଜିକୁ ଏମିଟ୍ କରି ଗ୍ରାଉଣ୍ଡ ଷ୍ଟେଟ୍କୁ ପଳେଇ ଯାଉଛି। ମାତ୍ର ଯିଏ ତମର ଫସ୍ଫୋରସେନ୍ସ ଦେଖାଉଛି, ସେ ଡାଇରେକ୍ଟଲି ନ ହେଇକିରି ସେ ଗୋଟେ ଟ୍ରିପ୍ଲେଟ୍ ଷ୍ଟେଟ୍କୁ ଯାଇକିରି ଆସୁଛି। ତ ଟ୍ରିପ୍ଲେଟ୍ ଷ୍ଟେଟ୍ରେ ଟିକେ ଅଧିକ ସମୟ ରହିଯାଉଛି। ତ ସେଥିପାଇଁ ଯେଉଁ ଲାଇଟ୍ଟା ତା ଉପରେ ପଡ଼ିଲା, ଲାଇଟ୍ ବନ୍ଦ ହେଇଗଲା ପରେ ବି ସେ ଏନର୍ଜି ଦେଉଥିବ, ହେଲା? ବା ଏନର୍ଜି ତା ଉପରେ ପଡ଼ିଲା, ସେ ଏନର୍ଜି ବନ୍ଦ କରିଦେଲା ପରେ ବି ସେ ଲାଇଟ୍ ଏମିଟ୍ କରୁଥିବ। ମାତ୍ର ଏଇଠି ତମର କ'ଣ ହେଉଛି? ଯେତେ ସମୟ ଯାଇ ଲାଇଟ୍ ପଡ଼ିଲା, ସେ ସମୟ ଯାଇ ସେ ଏନର୍ଜି କ'ଣ କରୁଥିବ? ଏମିଟ୍ କରୁଥିବ। ବୁଝି ହେଉଛି? ଲେଖିଦିଅ, ଟିକେ ଲେଖିଦିଅ। ହେଲା Discovery of neutron. Discovery of neutron କେବେ ହେଇଥିଲା ଏଇଟା? 1932 ମସିହାରେ ହେଇଥିଲା। ହେଲା? କେବେ ହେଇଥିଲା? 1932 ମସିହାରେ। ଏ ଯେଉଁ 1917ଠୁ 1932 ଭିତରେ ବହୁତ ଗୁଡ଼ା ଜିନିଷ ଘଟିଯାଇଛି। କ'ଣ କ'ଣ ହେଇଛି ଦେଖିବା ଆମେ ଆଉ ଟିକେ ପରେ ଦେଖିବା। ଜଷ୍ଟ ଜାଣ ଯେ ଚାଦୱିକ୍ ବୋଲି ଗୋଟେ ସାଇଣ୍ଟିଷ୍ଟ ଥିଲେ। ସେ ଚାଦୱିକ୍ କ'ଣ କଲେ? ଥିନ୍ ମେଟାଲର ଥିନ୍ ସିଟ୍ ଗୁଡ଼ା ନେଲେ, ଥିନ୍ ସିଟ୍, ପତଳା ଚଦର ଗୁଡ଼ା ନେଲେ ମେଟାଲର। କାହାକୁ ନେଲେ? ପତଳା ଚଦର ନେଲେ। ଏଇଠି ରଖିଲେ କ'ଣ? ଗୋଟେ ଲେଡ୍ ବକ୍ସ ରଖିଲେ, ପିବିର ଗୋଟେ ବକ୍ସ ରଖିଲେ। ଏ ପିବିର ବକ୍ସ ଭିତରେ ଗୋଟେ ପୋଲୋନିୟମକୁ ରଖିଲେ। କାହାକୁ ରଖିଛନ୍ତି ଏ ଭିତରେ? ପୋଲୋନିୟମକୁ। ଆଉ ଏଇଟା କି ବକ୍ସଟା? ପିବି ବକ୍ସଟା। ଏ ପିବି ବକ୍ସ କ'ଣ କରୁଛି ନା ପୋଲୋନିୟମରୁ ବାହାରୁଥିବା ଆଲଫା ରେକୁ, ପଛ ଆଡ଼ୁ ଯେଉଁ ରେଟା ବାହାରୁଛି, ତାକୁ ସେ ଏମିଟ୍ କରିଦେଉଛି। ଖାଲି ଏପଟ ସାଇଡ଼୍ ଯେଉଁ ଆଲଫା ରେ ବାହାରୁଛି, ତାକୁ ସେ ଛାଡ଼ୁଛି। ଆଲଫା ରେ ବୁଝ, ଆଲଫା ରେ କାହାକୁ କହିବା ନା ଦୁଇଟା ହିଲିୟମ ହେଚି ଦୁଇଟା ଚାରିଟା ଇଲେକ୍ଟ୍ରୋନକୁ ଲସ୍ କରିଥିବେ ବୋଲେ ତାକୁ କ'ଣ କହିବା ଆମେ? ଆଲଫା ପାର୍ଟିକଲ୍ସ ବୋଲି କହିବା, ଯେଉଁଟାକୁ ଆମେ କହୁଛେ He2 4+। ତ ଏ ଯେଉଁ ଆଲଫା ପାର୍ଟିକଲ କ'ଣ ହେଉଛି? ଆସିକିରି ତମର thin sheets of light elements, light ବୋଲେ ହାଲକା, ହାଲକା ଏଲିମେଣ୍ଟର ଥିନ୍ ସିଟ୍କୁ ବାଡ଼େଇ ହେଉଛି। ହାଲକା element like lithium, beryllium, boron etcetera, ଏମାନଙ୍କର ଥିନ୍ ସିଟ୍ ନିଆହେଇଛି, ଆକୁ ବାଡ଼େଇ ହେଲା। ବାଡ଼େଇ ହେବାରୁ ଏଠୁ କ'ଣ ହେଲା? କିଛି ଗୋଟେ ଇନଭିଜିବୁଲ୍ ରେ ବାହାରିଲା। କ'ଣ ବାହାରିଲା? ଇନଭିଜିବୁଲ୍ ରେ ବାହାରିଲା। କ'ଣ ବାହାରିଲା? ଇନଭିଜିବୁଲ୍ ରେ। ସେ ଇନଭିଜିବୁଲ୍ ରେଟାରେ ଏଇଠି ପଜିଟିଭ ଚାର୍ଜକୁ ରଖାହେଲା, ଏଇଠି ନେଗେଟିଭ ଚାର୍ଜକୁ ରଖାହେଲା। ଇଏ କିଛି ହେଲାନି, ଇଏ ସେମିତି ଜିନ୍ ସିଧା ଯାଉଥିଲା, ସେମିତି ସିଧା ଗଲା। ତା ଅର୍ଥ ଏଇଠି ଜଣା ପଡ଼ିଗଲା ନା ଆର କିଛି ଚାର୍ଜ ନାହିଁ, ଆର କିଛି ଚାର୍ଜ ନାହିଁ। ବୁଝିଲା? ଆକୁ ଆକା ଏ ଯେଉଁ ନ ଚାର୍ଜ ଥିବାର ପାର୍ଟିକଲକୁ କ'ଣ କରାହେଲା? ଏ ବାଟରେ ଗୋଟେ ଫ୍ୟାନ୍ଟେ ରଖାହେଲା। ବାଟରେ ଗୋଟେ ଫ୍ୟାନ୍ ରଖିବାରୁ ଏ ଫ୍ୟାନ୍ଟା ଘୁରିଲା। ତା ଅର୍ଥ ଏଇଠି ଜଣା ପଡ଼ିଲା ଆ ପାଖରେ କ'ଣ ଅଛି ନା ମାସ୍ ଅଛି। କେତେ ଆଉ ସେ ମାସ୍ଟା? ସେଇ ସେତିକି ଏକା 1.672 into 10 to the power minus 28 kg, 28 kg ଏତିକି ଅଛି। ଆରେ ବୁଝୁଛ ନା ନାଇଁ? 28 ନା 27ରେ? 27 kg। ତାପରେ ଏଠି କ'ଣ କରାହେଲା? ଆଉ ଥରେ ଥିନ୍ ସିଟ୍କୁ ରଖାହେଲା ଯେତେବେଳେ ଏ ଯେଉଁ ଇନଭିଜିବୁଲ୍ ରେଟା ଯାଇକି ବାଡ଼େଇ ଗଲା। ବାଡ଼େଇକି ଏଇଠି ଆଉ ଗୋଟେ ଇନଭିଜିବୁଲ୍ ରେ ବାହାରିଲା, ଯିଏ ଜିଙ୍କ ସଲଫାଇଡ୍କୁ ବାଡ଼େଇ ହେବାରୁ ରେଡିସ୍ ବ୍ରାଉନ୍ କଲର୍ ଦେଲା। ତ ଏଇଠୁ ଜଣା ପଡ଼ିଲା ଯେ ନା ଏଇଟା ତମର ପ୍ରୋଟୋନଟା ବୋଲି ଏ ରେଟା ହେଲେ। ତା ଅର୍ଥ ପ୍ରୋଟୋନକୁ ରିପ୍ଲେସ୍ କଲା ଭଳିଆ ଗୋଟେ ରେ ଅଛି, ଯାହାର ଚାର୍ଜ ନାହିଁ, ତାର ମାସ୍, ପ୍ରୋଟୋନର ମାସ୍ ଯେତିକି, ଆ ମାସ୍ ବି ସେତିକି। ଏଇଟା କୋଉଠି ଅଛି? ଭିତରେ, ବହୁତ ଭିତରେ ଅଛି। ତ ସେଥିପାଇଁ କାହା ଭିତରେ? ଏଟମ୍ ଭିତରେ। ତ କ'ଣ କହିଲେ ଚାଦୱିକ୍? କହିଲେ ଯେ ଲେଖ, in 1932 Chadwick collide alpha ray with thin sheets of light elements like lithium, beryllium, boron, etc. Then he observed that an invisible ray, and highly invisible ray, highly, sorry, highly penetrating invisible ray contains no charge, contains neutral particles and having The mass of 1.672 into 10 to the power minus 27 kg ହେଲା was formed. ତାକୁ ଆଗ ନାଁ ଦେଇଦେଲେ କ'ଣ ନା ନ୍ୟୁଟ୍ରନ୍ ବୋଲି ନାଁ ଦେଇଦେଲେ। କିଏ? ଚାଡୱିକ୍। ବୁଝିଗଲା ତ? ଦେଖ, ଏତିକି ଜିନିଷ ହେଲା ଆମର ତ ଡିସ୍କୋଭରି ଅଫ୍ ଫଣ୍ଡାମେଣ୍ଟାଲ ପାର୍ଟିକଲ୍ସ ସରିଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନା Rutherford's atomic model, Thomson atomic model ଆଉ ତାଙ୍କର ଭୁଲ କ'ଣ ଥିଲା, ଆଉ ଆଇସୋ ଟୋପ୍ କ'ଣ, ଆଇସୋ ବାର କ'ଣ, ଆଇସୋଟୋନ୍ କ'ଣ, ଆଇସୋଷ୍ଟେର୍ସ କ'ଣ, ଆଇସୋ ଇଲେକ୍ଟ୍ରିକ୍ ସ୍ପେସିସ୍ କ'ଣ, ଆଇସୋ ଡାୟାଫର୍ସ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ହେଲା ତ? ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍। ଯାହା ବି ତୁମ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଉ ତୁମର ଯେଉଁ ଯେଉଁ ସାଙ୍ଗସାଥିମାନେ ଭିଡ଼ିଓ ବିଷୟରେ ଅବଗତ ନାହାନ୍ତି, ତାଙ୍କୁ ତୁମେ ଏଇ ଭିଡ଼ିଓକୁ ସେୟାର ବି କରିପାରିବ। ଆଉ ଏ ଭିଡ଼ିଓ ଦେଖିବାକୁ ଲେକ୍ଚର ୱାନ୍କୁ ଟିକେ ଦେଖିଦିଅ। ଆଉ ଲେକ୍ଚର ୱାନ୍ରେ ବି ବହୁତ ପିଲାଙ୍କର ବହୁତ ସ୍ନେହ ମିଳିଥିଲା ତାହିଁରେ, ତ ସେଥିପାଇଁ ମଧ୍ୟ ଧନ୍ୟବାଦ। ଆଉ ଏଇ ଭିଡ଼ିଓକୁ ବି ସେମିତି କ'ଣ କର, ତୁମେ ତୁମର ଫାଇଦା ଉଠାଅ। Thank you.